Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟର ଆଉ ଗୋଟେ ଗଦ୍ୟ, ଯାହା ନାଁ ହେଉଛି ସମୂହ ଦୃଷ୍ଟି। ଏହାର ଲେଖକ ହେଉଛନ୍ତି ସଦାଶିବ ମିଶ୍ର। ତ ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି ପିଲାମାନେ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ମୁଖ୍ୟତଃ ଏହାର ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ ଆଉ ସରଳାର୍ଥ, ଏ ତିନିଟା କ୍ୟାଟାଗୋରୀକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି? ତେଣୁ କେହି ମଧ୍ୟ ସ୍କିପ୍ କରିବାନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଏହାର 1 ନମ୍ବର କ୍ୱେଶ୍ଚନ ଦେଲା ଯେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା ପାଇଁ ବୋଲି କହିଛି। ତ ଦେଖ, ଏଠାରେ ଦେଲା ଜନକ, ଶ୍ରୀମଦ ଭାଗବତ ଗୀତା, ଗାନ୍ଧିଜୀ, ଗୁନାର ମିର୍ଡାଲ, ଆଡାମ ସ୍ମିଥ, ନ୍ୟାସୀ ତତ୍ତ୍ୱ, ଏସିଆନ୍ ଡ୍ରାମା, ମୁଠାଏ ବାଲି, ମିଥିଳା, କର୍ମଯୋଗ। ତ ଜନକ ପିଲାମାନେ ହବ ମିଥିଳା। ଠିକ ଅଛି। ଶ୍ରୀମଦ ଭଗବତ ଗୀତା ହବ କର୍ମଯୋଗ। ଏ କ'ଣ ହବ? କର୍ମଯୋଗ। ଗାନ୍ଧିଜୀ ହବ ନ୍ୟାସୀ ତତ୍ତ୍ୱ। ଗୁନାର ମିର୍ଡାଲ ହବ ଏସିଆନ୍ ଡ୍ରାମା। ଆଡାମ ସ୍ମିଥ ହବ ମୁଠାଇ ବାଲି। ଠିକ ଅଛି। 2 ନମ୍ବର କ୍ୱେଶ୍ଚିନ୍, ବ୍ରହ୍ମ ସହିତ ଋଷି ଯୋଗ ହେଲା ହେଉଛି ବ୍ରହ୍ମର୍ଷି। ସେହିପରି ଶବ୍ଦ ଶେଷରେ ଋଷି ଯୋଗ ହୋଇଥିବା ଆଉ ତିନୋଟି ଶବ୍ଦ ଲେଖ ବୋଲି ସେ କହିଛି। ଦେଖ, ଦେବ ଯୁକ୍ତ ଋଷି ଦେବର୍ଷି, ରାଜା ଯୁକ୍ତ ଋଷି ରାଜର୍ଷି, ମହା ଯୁକ୍ତ ଋଷି ମହର୍ଷି। ଠିକ ଅଛି। 3 ନମ୍ବର କ୍ୱେଶ୍ଚିନ୍, ଅର୍ଥଗତ ପାର୍ଥକ୍ୟ ବାକ୍ୟରେ ଦର୍ଶାଅ। ଯେମିତି ପ୍ରାସାଦ, ପ୍ରସାଦ। ଦେଖ, ପ୍ରାସାଦ, ପ୍ରସାଦ। ପ୍ରାସାଦର ଅର୍ଥ ହେଉଛି ଘର। ଓକେ, ତ ସେହି ନୀଳ ରଙ୍ଗର ପ୍ରାସାଦଟି ଚମତ୍କାର ଦିଶୁଛି ବୋଲେ ସେ ନୀଳ ରଙ୍ଗର ଘରଟି ବହୁତ ଚମତ୍କାର ଦିଶୁଛି। ପ୍ରସାଦ, ଦେବତାଙ୍କ ପ୍ରସାଦ। ପ୍ରସାଦ ମିନ୍ସ ଆମେ ଯୋଉ ଭୋଗ ଖାଉଛେ, ତ ଦେବତାଙ୍କ ପ୍ରସାଦ ଅମୃତ ତୁଲ୍ୟ ଅଟେ। ପନ୍ଥା, ପେନ୍ଥା। ପନ୍ଥା, ଲୋକମାନେ ଜୀବନ ଧାରଣ ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ଠିକ ଅଛି। ପନ୍ଥାର ଅର୍ଥ ହେଉଛି ଉପାୟ। ପେନ୍ଥା ଅର୍ଥ କ'ଣ ନା ଗଛରେ ପେନ୍ଥା ପେନ୍ଥା ହୋଇ ଫୁଲ ଶୋଭା ପାଉଛି, ତ ବହୁତ ଗୁଡ଼ିଏ। ନେକ୍ସଟ ଆସିଲା ଲକ୍ଷ୍ୟ, ଲକ୍ଷ୍ୟ। ଏଠି ଜିଓ ଫଳା ଅଛି, ଏଠି ଜିଓ ଫଳା ନାହିଁ। ଯଦି ଜିଓ ଫଳା ନାହିଁ, ସେଇଟାର ଅର୍ଥ ହେଉଛି, ଲକ୍ଷ୍ୟର ଅର୍ଥ ଯୋଉ 1ରେ 5ଟା 0 ଯୋଉ ଲକ୍ଷ୍ୟ, ତାର ଅର୍ଥ ହେଉଛି ଏଇଟା। ମହାବାତ୍ୟାରେ ଲକ୍ଷ ଲକ୍ଷ ଲୋକ ଗୃହ ଶୂନ୍ୟ ହୋଇଗଲେ ବୋଲେ 1 ଲକ୍ଷରୁ ଅଧିକ ଲୋକ। ଏ ଜିଓ ଫଳା ଲାଗିଲେ ଲକ୍ଷ୍ୟର ଅର୍ଥ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ସମସ୍ତଙ୍କ ଲକ୍ଷ୍ୟ ମହତ ହେବା ଉଚିତ, ସମସ୍ତଙ୍କର ଉଦ୍ଦେଶ୍ୟ ମହତ ହେବା ଉଚିତ। ଗୋଟେ ହ୍ରସ୍ୱକାର କୂଳ, ଗୋଟେ ହେଉଛି ଦୀର୍ଘକାର କୂଳ। ହ୍ରସ୍ୱକାର କୂଳର ଅର୍ଥ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର ରଘୁକୂଳରେ ବୋଲେ ବଂଶରେ ଜନ୍ମଗ୍ରହଣ କରିଥିଲେ। ହ୍ରସ୍ୱ କୂଳର ଅର୍ଥ ହେଉଛି ବଂଶ। ଦୀର୍ଘ କୂଳର ଅର୍ଥ କ'ଣ ନା ସମୁଦ୍ର କୂଳରେ ବୋଲେ ସମୁଦ୍ର ତଟରେ ବୁଲିବା ପାଇଁ ସମସ୍ତେ ଭଲ ପାଆନ୍ତି। ଠିକ ଅଛି। 4 ନମ୍ବର କ୍ୱେଶ୍ଚିନ୍, ଧନ ସମ୍ପଦ ପରି ଆଉ ତିନିଟା ଯୁଗ୍ମ ଶବ୍ଦ ଲେଖ। ଟଙ୍କା ପଇସା, ଧନ ରତ୍ନ, ଧନ ଦୌଲତ ଇତ୍ୟାଦି। 5 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କରିକି ବାକ୍ୟ ଗଠନ କର। ଓକେ, ତ ଦେଖ, ଉଦ୍ଭାସିତ, ପ୍ରାବନ୍ଧିକଙ୍କ ପ୍ରତିଭା ପ୍ରଭାରେ ଓଡ଼ିଆ ସାହିତ୍ୟାକାଶ ହେଉଛି ଉଦ୍ଭାସିତ, ବିକଶିତ ହେଉଛି। ପ୍ରବିଧି, ସମାଜର ଆବଶ୍ୟକତା ଅନୁଯାୟୀ ବା ସମାଜର ଆବଶ୍ୟକତା ଅନୁଯାୟୀ, ରିକ୍ୱାରମେଣ୍ଟ ଅନୁଯାୟୀ ଜନନାୟକମାନେ ପ୍ରବିଧିର ପରିବର୍ତ୍ତନ କରିଥାନ୍ତି। ପ୍ରଭୂତ, ଗ୍ରାମ ସମୂହର ବିକାଶ ନିମନ୍ତେ, ଗାଁର ବିକାଶ ନିମନ୍ତେ ସରକାର ପ୍ରଭୂତ ଅର୍ଥ ବିନିଯୋଗ କରୁଛନ୍ତି, ବହୁ ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତିକୂଳ, ସ୍ରୋତର ପ୍ରତିକୂଳରେ ଗତି କରିବା କଷ୍ଟକର। ଦେଖ, ନଦୀ ମନେକର ଏମିତି ଯଦି ପ୍ରବାହିତ ହେଉଛି, ନଦୀ ମନେ ଏମିତି ଆସୁଛି, ଜଷ୍ଟ ଏ ସେକେଣ୍ଡ। ଦେଖ, ଏଠି ମନେକର ପାଣି ଏମିତି ଆସୁଛି। ତମେ ଯଦି ପାଣିର ଡିରେକ୍ସନରେ ତମେ ଯଦି ଯିବ, ସେଟା ଅନୁକୂଳ ଯାଉଛି ବୋଲି କୁହାହବ। ତମେ ଯଦି ବିପରୀତ ଦିଗରେ ଯିବ, ମିନ୍ସ ପାଣି ଉପରେ ତମେ ରହିକିରି ଏମିତି ଯିବା ପାଇଁ ଚେଷ୍ଟା କରିବ, ତ ଏଇଟା ପ୍ରତିକୂଳ ବୋଲି କୁହାହବ। ତ ସ୍ରୋତର ପ୍ରତିକୂଳ ଗତି କରିବା କଷ୍ଟକର। ନିର୍ଲିପ୍ତ, ମୁନି ଋଷିମାନେ ସଂସାରର ବିଷୟ ବାସନା ପ୍ରତି ନିର୍ଲିପ୍ତ ଥିଲେ, ନିର୍ଲିପ୍ତ ଥିଲେ। 6 ନମ୍ବର କ୍ୱେଶ୍ଚିନ୍, ପ୍ରତିଶବ୍ଦ ଲେଖିବା ପାଇଁ କହିଛି। ଋଷି, ଋଷିର ସନ୍ନ୍ୟାସୀ, ତପସ୍ୱୀ, ଯତି ଏମିତି ହବ। ରାଜା ବୋଲେ ଭୂପତି, ନରପତି, ନୃପତି। ପନ୍ଥା ବୋଲେ ମାର୍ଗ, ଉପାୟ, ସରଣୀ, ମାର୍ଗ, ଉପାୟ। ବିତ୍ତ, ବିତ୍ତର ଅର୍ଥ ସମ୍ପଦ, ବିଭବ, ସମ୍ପଦ, ଧନ, ଅର୍ଥ। ସମୂହର ଅର୍ଥ ହେଉଛି ସମସ୍ତେ ମିଳିମିଶି, ସମଷ୍ଟି, ସମୁଚୟ, ସମସ୍ତ, ସକଳ। ଦରିଦ୍ର ବୋଲେ ଦୀନ, ଗରିବ, ନିର୍ଧନ। ରଜନୀ, ଶର୍ବରୀ, ଯାମିନୀ, ବିଭାବରୀ ଇତ୍ୟାଦି। 7 ନମ୍ବର କ୍ୱେଶ୍ଚିନ୍, ମନେ ଭିତରୁ ଉପଯୁକ୍ତ ଶବ୍ଦ ବାଛି ଲେଖିବା। ଏହି ଖଡ଼କ ମତେ କରିଛି, ଏହି ଖଡ଼କ ମତେ କରିଛି ସଂଯତ। ଗାନ୍ଧିଜୀ ଏକ ପୂର୍ଣ୍ଣାଙ୍ଗ ଡେସ୍ କଳ୍ପନା କରିଥିଲେ, ଏକ ପୂର୍ଣ୍ଣାଙ୍ଗ ମାନବ କଳ୍ପନା କରିଥିଲେ। ନ୍ୟାସୀବାଦର ପ୍ରଣୟନ ହୋଇଥିଲା, ନ୍ୟାସୀବାଦର ପ୍ରଣୟନ ହୋଇଥିଲା ଡେସ୍ ମସିହାରେ? 1940 ମସିହାରେ। ଠିକ ଅଛି। ଦେଖ, ନେକ୍ସଟ ଆସିଲା କ'ଣ?
କ୍ଷୁଦ୍ର ଉତ୍ତରମୂଳକ। 8 ନମ୍ବର କ୍ୱେଶ୍ଚନ ଆସିଲା, ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ଆଧ୍ୟାତ୍ମିକ ସଂସ୍କୃତି ଦେଖ, ପୁଣ୍ୟକ୍ଷେତ୍ର ଭାରତବର୍ଷ ଥିଲା ମୁନିଋଷିମାନଙ୍କର ଦେଶ। ସେମାନଙ୍କ ମଧ୍ୟରେ ଜାତିଭେଦ ନଥିଲା। ତପସ୍ୟା ବଳରେ, ଧ୍ୟାନ ବଳରେ ଅସାଧ୍ୟ ସାଧନ କରି ସେମାନେ ପବିତ୍ର ଦେଶରେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ। 9 ନମ୍ବର କ୍ୱେଶ୍ଚିନ୍, ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ କ'ଣ କଲେ? ତ ବିଶ୍ୱାମିତ୍ର ଥିଲେ ମହର୍ଷି, ତାଙ୍କ ହୃଦୟରେ ଥିଲା ବ୍ରହ୍ମର୍ଷି ହେବାର ଦୁର୍ବାର ଆକାଂକ୍ଷା, ବୋଲେ ତାଙ୍କ ମନରେ ବ୍ରହ୍ମର୍ଷି ହେବାର ଇଚ୍ଛା ଥିଲା। ମାତ୍ର ବ୍ରହ୍ମର୍ଷି ବଶିଷ୍ଠ, ବଶିଷ୍ଠ ହେଉଛନ୍ତି ବ୍ରହ୍ମର୍ଷି, ତାଙ୍କୁ ବ୍ରହ୍ମର୍ଷି ରୂପେ ସ୍ୱୀକୃତି ନ ଦେବାରୁ ସେ ବଶିଷ୍ଠଙ୍କର ସମସ୍ତ ପୁତ୍ରକୁ ହତ୍ୟା କରିଦେଇଥିଲେ। ଅତିଥି ଜନଙ୍କୁ ପ୍ରଥମେ ଅଭ୍ୟର୍ଥନା ସମୟରେ କ'ଣ କହିଥିଲେ? ଅତିଥି ଜନକଙ୍କୁ ମାନେ ଯେଉଁ ଜନକଙ୍କ ଯେଉଁ ଘରକୁ ଯେଉଁ ଅତିଥି ଜଣ ଆସିଥିଲେ, ସେ ଜନକଙ୍କୁ ପ୍ରଥମେ ଅଭ୍ୟର୍ଥନା ସମୟରେ କ'ଣ କହିଥିଲେ? ଅଭ୍ୟର୍ଥନା ସମୟରେ ଅତିଥି ଜନଙ୍କୁ କହିଥିଲେ ଯେ ସେ ମିନ୍ସ ଜନକ ଜଣେ ଭଣ୍ଡ ତପସ୍ୱୀ ଅଟନ୍ତି। ଶଠତାରେ ସମସ୍ତଙ୍କୁ ବଶୀଭୂତ କରିବା ସହ ପ୍ରବଞ୍ଚନାରେ ଦିଗ୍ବିଜୟ ହୋଇଛନ୍ତି। ବିରାଟ ରାଜ୍ୟର ବିସ୍ତର କ୍ଷମତା ତଥା ଅଖଣ୍ଡ ସମୃଦ୍ଧିର ଅଧିକାରୀ ହୋଇ ବିଳାସ ବ୍ୟସନରେ ବୁଡ଼ି ରହି ନିଜକୁ ନିଜେ ତପସ୍ୱୀ ରୂପେ ପ୍ରତିଷ୍ଠା ଅର୍ଜନ କରିବା ଗୋଟେ ଅସାଧାରଣ ପ୍ରତାରଣା ଅଟେ। ନେକ୍ସଟ ଆସିଲା, ଖାଦ୍ୟପେୟ ସମ୍ପର୍କରେ ଅତିଥିଙ୍କର ମନ୍ତବ୍ୟ କ'ଣ ଥିଲା? ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଆଦି ସମସ୍ତ ଖାଦ୍ୟପେୟ ରୁଚିକର, ତୃପ୍ତିକର ତଥା ଉପଭୋଗ୍ୟ ଥିଲେ ମଧ୍ୟ ମୁଣ୍ଡ ଉପରେ ଝୁଲୁଥିବା ତୀକ୍ଷ୍ଣ ଖଡ଼ଗ ଦେଖି ସେ ଖାଦ୍ୟକୁ ଗିଳି ପକାଉଥିଲେ, ଉପଭୋଗ କରିପାରିନଥିଲେ ବୋଲି ଅତିଥି ମନ୍ତବ୍ୟ ଦେଇଥିଲେ। ନେକ୍ସଟ ଆସିଲା, ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ କ'ଣ ଲେଖାଯାଇଛି? ଭଗବତ ଗୀତାର କର୍ମଯୋଗ ଅଧ୍ୟାୟ ଲେଖାଯାଇଛି, କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟ, କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟ, ଏଇଟା ଲେଖା ହେଇଛି ଭଗବତ ଗୀତାରେ। ନେକ୍ସଟ ଆସିଲା 3 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ଯୁଗରେ ଆଡାମ ସ୍ମିଥ କ'ଣ ଲେଖିଥିଲେ? ଆଧୁନିକ ଯୁଗରେ ଆଡାମ ସ୍ମିଥ ଲେଖିଥିଲେ ଯେ କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ ଯେ ବାଲି ତୁମର, ସେ ଲୋକ ବାଲି ମୁଠାକ ସୁନାରେ ପରିଣତ କରିଦେବ। କୋଉଥିରେ ପରିଣତ କରିଦେବ? ସୁନାରେ। ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳଭିତ୍ତି କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳଭିତ୍ତି ଥିଲା ସତ୍ୟ ଆଉ ଅହିଂସା। ଆନ୍ଦୋଳନ, ଅଭିଯାନ, ରାଜନୀତି, ଅର୍ଥନୀତି ସକଳ କ୍ଷେତ୍ରରେ ଏହି ଦୁଇଟି ତତ୍ତ୍ୱ ସତ୍ୟ ଆଉ ଅହିଂସା ଥିଲା ତାଙ୍କର ଆୟୁଧ। ଗାନ୍ଧିଜୀଙ୍କ ନ୍ୟାସୀବାଦ କ'ଣ ଥିଲା? ଗାନ୍ଧିଜୀଙ୍କର ନ୍ୟାସୀବାଦ କ'ଣ ଥିଲା? ଧନୀ ହଉ, ଶିଳ୍ପପତି ହଉ, ବ୍ୟବସାୟୀମାନେ ସେମାନଙ୍କର ସମ୍ପତ୍ତି, ଶିଳ୍ପ ଆଉ ବ୍ୟବସାୟର ମାଲିକ ଭାବେ ରହି ତାର ପରିଚାଳନା କରିବେ। ନିଜ ପାଇଁ ତଥା ପରିବାର ପାଇଁ ଆବଶ୍ୟକ ଅର୍ଥ ବ୍ୟୟ କରିବା ପରେ ଉଦ୍ବୃତ୍ତ ଲାଭାଂଶକୁ ଆଉ ବାକି ଥିବା ଟଙ୍କାକୁ ବାଧ୍ୟବାଧକତାରେ ନୁହେଁ, ସେମାନେ ସ୍ୱ ଇଚ୍ଛାରେ ସମାଜର ହିତ କାର୍ଯ୍ୟରେ ବ୍ୟୟ କରିବେ, ଆଉ ସେମାନେ ହେବେ ସମାଜର ନ୍ୟାସୀ। ଏହା ହେଇଥିଲା ଗାନ୍ଧୀଙ୍କର ନ୍ୟାସୀବାଦୀ। ପଞ୍ଚବାର୍ଷିକ ଯୋଜନାରେ କ'ଣ ନିର୍ଦ୍ଦେଶିତ ହୋଇଛି ନା ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ କରିବା ସହିତ ଦେଶର ଆୟ ଆଉ ସମ୍ପଦ ମୁଷ୍ଟିମେୟ ବେଲେ ଅଳ୍ପ କେତେକ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ନ ହେବ ବୋଲି ପଞ୍ଚବାର୍ଷିକ ଯୋଜନାରେ ଅଭୀଷ୍ଟ ନିର୍ଦ୍ଦେଶିତ ଥିଲା। ଷଷ୍ଠ ଯୋଜନା ରିପୋର୍ଟରେ କ'ଣ କୁହାଯାଇଛି ନା ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ବଢ଼ି ଚାଲିବା ସହ ସମ୍ପଦ ଅଧିକ ମାତ୍ରାରେ ସମୃଦ୍ଧ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହେଉଛି। ଏହି ପ୍ରକ୍ରିୟା ଅବିରତ ଲାଗି ରହିଛି ବୋଲି ଷଷ୍ଠ ଯୋଜନା ରିପୋର୍ଟରେ କୁହାଯାଇଛି। ଯୋଜନାର ପ୍ରକୃତ ଲକ୍ଷ୍ୟ କ'ଣ ଥିଲା? ଯୋଜନାର ପ୍ରକୃତ ଲକ୍ଷ୍ୟ ଥିଲା ବେକାରୀ ସମସ୍ୟା ସମାଧାନ, ଦାରିଦ୍ର୍ୟ ଦୂରୀକରଣ କରିବା, ଲୋକଙ୍କ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା, ସମାଜର କଲ୍ୟାଣ ଆଉ ସାମୂହିକ ବିକାଶ ଥିଲା ଯୋଜନାର ପ୍ରକୃତ ଲକ୍ଷ୍ୟ। କେଉଁ ଅଭାବ ପାଇଁ ଯୋଜନାର ଉଦ୍ଦେଶ୍ୟ ପରିପୂର୍ଣ୍ଣ ହୋଇପାରିଲା ନାହିଁ? ଆଗ୍ରହର ଅଭାବ, ଆଭିମୁଖ୍ୟର ଅଭାବ ଆଉ ଆନ୍ତରିକତାର ଅଭାବ ପାଇଁ ଯୋଜନା ପରିପୂର୍ଣ୍ଣ ହୋଇପାରିଲା ନାହିଁ। ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ଦେଖ, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଲା ସାମାଜିକ ଶୃଙ୍ଖଳାର ଅଭାବ। ଯେକୌଣସି ବ୍ୟବସ୍ଥା ବା ନିର୍ଦ୍ଦେଶ ପ୍ରଣୟନ କରାଗଲେ ତାକୁ ଅମାନ୍ୟ କରିବା ହେଉଛି ପ୍ରତ୍ୟେକଙ୍କର ସ୍ୱଭାବ। ଆଉ କର୍ମରେ ଅବହେଳା ତଥା ଆଦେଶର ପ୍ରତିରୋଧ କରିବା ଏକ ସାଧାରଣ ପ୍ରବୃତ୍ତିରେ ପରିଣତ ହୋଇଛି। ଏହା ଦେଶର ଅଗ୍ରଗତି ପାଇଁ ପ୍ରତିକୂଳ ଅଟେ। କ୍ଷମତାର ହସ୍ତାନ୍ତର ପୂର୍ବରୁ ନେତୃମହଲରେ ଗାନ୍ଧିଜୀ କ'ଣ ଲକ୍ଷ୍ୟ କରିଥିଲେ? କ୍ଷମତାର ହସ୍ତାନ୍ତର ପୂର୍ବରୁ ନେତୃମହଲରେ ସମୂହ ଦୃଷ୍ଟି ପରିବର୍ତ୍ତେ ସ୍ୱାର୍ଥ ଦୃଷ୍ଟି ବିଶେଷ ଭାବରେ ପ୍ରକଟ ହୋଇଥିବାର ଗାନ୍ଧିଜୀ ଦେଖିବାକୁ ପାଇଥିଲେ। ଗାନ୍ଧିଜୀଙ୍କ ପରିକଳ୍ପିତ ସମାଜ କିପରି ଥିଲା? ଗାନ୍ଧିଜୀଙ୍କ ପରିକଳ୍ପିତ ସମାଜ ଥିଲା ଶୋଷଣ ଆଉ ଅନାଚାର ବିହୀନ ତଥା ବିଚାର ଆଉ ସମନ୍ୱୟଯୁକ୍ତ ସୁସ୍ଥ ସମାଜ, ଏକ ସମୂହ ପରିବାର ଅଟେ। ବର୍ତ୍ତମାନ ସମାଜ ଦୃଷ୍ଟି ସ୍ଥାନରେ କ'ଣ ପରିଲକ୍ଷିତ ହେଉଛି? ବର୍ତ୍ତମାନ ସମାଜ ଦୃଷ୍ଟି ସ୍ଥାନରେ କ୍ଷମତାର ସଂଘର୍ଷ ଆଉ ଉତ୍କଟ ଆତ୍ମସେବା ତେଜି ଉଠୁଥିବାର ପରିଲକ୍ଷିତ ହେଉଛି। ଇତିହାସ ବାରମ୍ବାର କେଉଁ ପ୍ରକାର ଚେତାବନୀ ଦେଉଛି ନା, ଇତିହାସ ବାରମ୍ବାର ଚେତାବନୀ ଦେଉଛି ଯେ ସଙ୍କଟ, ସଂଘର୍ଷ ଆଉ ପ୍ରତାରଣାରୁ ଉଦ୍ଭୂତ ହୁଏ ଅବାଞ୍ଛନୀୟ ପ୍ରତିକ୍ରିୟା। ବର୍ତ୍ତମାନ ଦେଖିବା ଆମେ ସରଳାର୍ଥ ଦେଖିବା। ଦେଖ, ଏହି ଖଡ଼ଗ ମତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ତ ଜନକ ଅତିଥି ଜଣଙ୍କୁ ଏ କଥା କହିଛନ୍ତି। ତ ଉପରୋକ୍ତ ଗଦ୍ୟାଂଶଟି ପ୍ରତ୍ୟୟ ସମଦୃଷ୍ଟି ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ପଦ୍ମଶ୍ରୀ ସଦାଶିବ ମିଶ୍ର ରାଜର୍ଷି ଜନକଙ୍କ ଆସକ୍ତିବିହୀନ କର୍ମଯୋଗ ଉପରେ ଆଲୋକପାତ କରିଛନ୍ତି। ତ କହୁଛନ୍ତି ଯେ ଏହି ଖଡ଼ଗ ମତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ରାଜର୍ଷି ଜନକଙ୍କର ଏହି ଉକ୍ତିଟି ଅତିଥି ରୂପୀ ଯତିବରଙ୍କ ଉଦ୍ଦେଶ୍ୟରେ ଅଭିପ୍ରେତ ଥିଲା। ମିନ୍ସ ଜନକ ସେଇ ଅତିଥିଙ୍କୁ କହିଛନ୍ତି। ପ୍ରାସାଦ ସମ୍ମୁଖରେ ଋଷିବରଙ୍କୁ ଦେଖି ଅଭ୍ୟର୍ଥନା ପୂର୍ବକ ଅତିଥି କକ୍ଷକୁ ଆଣିବା ପରେ ସେହି ଋଷିବର ରାଜର୍ଷି ଜନକଙ୍କୁ ଭଣ୍ଡ, ଶଠ ଆଉ ପ୍ରବଞ୍ଚନା ଦିଗ୍ବିଜୟ ବୋଲି କହିଛନ୍ତି। ବିରାଟ ରାଜ୍ୟର ଅଧୀଶ୍ୱର ହୋଇ ତଥା ବିସ୍ତାର କ୍ଷମତାର ଅଧିକାରୀ ହୋଇ ବିପୁଳ ବିଭବ, ଅଖଣ୍ଡ ସମୃଦ୍ଧି, ବିଳାସ ବ୍ୟସନ ମଧ୍ୟରେ ବୁଡ଼ ରହି ତପସ୍ୱୀର ପ୍ରତିଷ୍ଠା ଅର୍ଜନ କରିବା ଅସାଧାରଣ ପ୍ରତାରଣା ବୋଲି ରାଜର୍ଷି ଜନକଙ୍କୁ କଟୁବାଣୀ କହି କହିଛନ୍ତି। କିନ୍ତୁ ରାଜର୍ଷି ଜନକ ନମ୍ରତା ପୂର୍ବକ ଧୀରସ୍ଥିର ଭାବରେ ଋଷିବରଙ୍କୁ ଅତିଥି ସେବା ରୂପକ ପବିତ୍ର ଧର୍ମ ପାଳନରୁ ତାଙ୍କୁ ବଞ୍ଚିତ ନ କରିବାକୁ ନିବେଦନ କରିଛନ୍ତି। ଅତିଥି ପ୍ରବର ବୋଲେ ସେ ଯେଉଁ ଅତିଥି ଜଣକ ରାଜକୀୟ ସମାରୋହରେ ନିତ୍ୟକର୍ମ ତଥା ମଧ୍ୟାହ୍ନଭୋଜନ ସମାପ୍ତ କରିବା ପରେ ରାଜର୍ଷି ଜନକ ତାଙ୍କୁ ଖାଦ୍ୟପେୟ ସମ୍ପର୍କରେ ପ୍ରଶ୍ନ କଲେ। କିନ୍ତୁ ଅତିଥି କହିଲେ ଯେ ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ସମସ୍ତ ଭୋଜନ ରୁଚିକର ଥିଲା, ତୃପ୍ତିକର ତଥା ଉପଭୋଗ୍ୟ ଥିଲେ ମଧ୍ୟ ଭୋଜନ ସ୍ଥାନରେ ଯେଉଁ ମୁଣ୍ଡ ଉପରେ ଯେଉଁ ଖଣ୍ଡା ଝୁଲିକି ଥିଲା ତାହା ଉପଭୋଗ କରିନପାରି ଗିଳି ଦେଇଥିଲେ ବୋଲି, ମାନେ ଉପଭୋଗ କରିପାରି ନଥିଲେ ବୋଲି ସେ ମାନେ କହିଛନ୍ତି। ତାପରେ ଜନକ କହୁଛନ୍ତି, ସେହି ଖଡ଼ଗ ବା ସେହି ଖଣ୍ଡା ଯେଉଁଟାକି ମୁଣ୍ଡ ଉପରେ ଅଛି ତାଙ୍କୁ ଉପଭୋଗରେ ନିର୍ଲିପ୍ତ ବୋଲେ ଉପଭୋଗ କରିବାକୁ ଦେଉନାହିଁ ଆଉ ସଂଯତ ରହିବାରେ ସାହାଯ୍ୟ କରୁଛି। ମିଥିଳା ରାଜ୍ୟ ଭସ୍ମୀଭୂତ ହେଲେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଭାବେ କିଛି ଲାଭ ବା କ୍ଷତି ହେବ ନାହିଁ। ସେ ମିଥିଳା ରାଜା, ହାତରେ ଥିବା ଶାସନ ଦଣ୍ଡ ପ୍ରଜାଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଉପଭୋଗ ତାଙ୍କ ରାଜକୀୟ ମର୍ଯ୍ୟାଦା। ଶାସନ ଶୃଙ୍ଖଳା ହେଉଛି ରାଜକୀୟ କର୍ତ୍ତବ୍ୟ। ସମାଜ କଲ୍ୟାଣ ରାଜକୀୟ ଧର୍ମ। କର୍ତ୍ତବ୍ୟ ପରିପାଳନର ସେହି ଖଡ଼ଗ ହିଁ ତାଙ୍କୁ ବ୍ୟକ୍ତିଗତ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି ବୋଲି ଜନକ କହିଥିଲେ ସେହି ଅତିଥିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ସାଧନାରେ ତପସ୍ୟାରେ କାମନା ସିଦ୍ଧ ଥିଲେ ଅଭିପ୍ରେତ। ସାଧନାରେ ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ। ତ ଉକ୍ତ ଗଦ୍ୟାଂଶଟି ସଦାଶିବ ମିଶ୍ରଙ୍କ ରଚିତ ସମଦୃଷ୍ଟି ପାଠରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ପ୍ରତିଟି କାର୍ଯ୍ୟ ମୂଳରେ କାମନା କିପରି ରହିଥାଉଛି ବା ସନ୍ନିହିତ ଅଛି ତାହା ଉପସ୍ଥାପନା କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଲେଖାଯାଇଛି ଯେ କର୍ମଯୋଗରେ ଲେଖାଯାଇଛି କର୍ମଣୈବ ହି ସମ୍ ସିଦ୍ଧିମାସ୍ଥିତ ଜନକାଦୟ, ଅର୍ଥାତ୍ କର୍ମ ଦ୍ୱାରା ହିଁ ଜନକାଦି ମହାପୁରୁଷମାନେ ସିଦ୍ଧିଲାଭ କରିଛନ୍ତି। ସେ କର୍ମରେ ଥିଲେ କର୍ତ୍ତବ୍ୟବୋଧ ନଥିଲା, ବ୍ୟକ୍ତିଗତ ଫଳପ୍ରାପ୍ତିର ଲାଳସା ତାଙ୍କ ପାଖେ ନଥିଲା। ଧନ ଯଶ ଜନ ଦିଅ ବୋଲି ଆର୍ତ ପ୍ରାର୍ଥନା, ବରଂ ସେ କର୍ତ୍ତବ୍ୟରେ ଥିଲେ ଜନମଙ୍ଗଳ, ସମାଜ କଲ୍ୟାଣ ତଥା ବ୍ୟକ୍ତିଗତ ଅନାସକ୍ତି ଥିଲେ ଜନକ। କିନ୍ତୁ ଫଳପ୍ରାପ୍ତିର ଆକାଂକ୍ଷା ନଥିଲେ, କର୍ମ ଲାଗି ପ୍ରବୃତ୍ତି ଆସେ ନାହିଁ। ପାରିତୋଷିକ ନଥିଲେ ବା ଯଦି କିଛି ଟଙ୍କା ରିଟର୍ନ, ମାନେ କାମ କଲେ ଯଦି ପଇସା ଯେଉଁ ମିଳୁଛି ସେ ମିଳିବାଟାକୁ ପାରିତୋଷିକ ବୋଲି କୁହାଯାଇଛି। ତ ପାରିତୋଷିକ ନଥିଲେ ପ୍ରେରଣା ଆସେ ନାହିଁ। ଲାଭ ନଥିଲେ କେହି ବଣିଜ କରିବ ନାହିଁ। ସୁତରାଂ ନିଷ୍କର୍ମ କର୍ମ ସମ୍ଭବ ନୁହେଁ। ଏହି ବିଚାର ରାମାୟଣ, ମହାଭାରତ ପ୍ରଭୃତି ପ୍ରାଚୀନ ଯୁଗରେ ଥିଲା, ଏବେ ମଧ୍ୟ ରହିଛି ଆଉ ସବୁବେଳେ ରହିଥିବ ମଧ୍ୟ। ତ ମୁନି ଋଷିମାନଙ୍କ ସାଧନା ତଥା ତପସ୍ୟାର ମଧ୍ୟ କାମନା ରହିଛି। ତ ମୁନି ଋଷିମାନଙ୍କର ସାଧନା ତପସ୍ୟାର ମଧ୍ୟ କାମନା ସିଦ୍ଧି ଥିଲା ଅଭିପ୍ରେତ। ଆଧୁନିକ ଯୁଗରେ ଆଡାମ ସ୍ମିଥ କହୁଥିଲେ ଯେ କୌଣସି ଲୋକଙ୍କୁ ମୁଠାଏ ବାଲି ଦେଇ ସେଇ ବାଲି ତୋର ବୋଲି ଯଦି ପ୍ରତିଶ୍ରୁତି ଦିଆଯିବ, ତ ସେ ଲୋକ ସେହି ବାଲି ମୁଠାକ ସୁନାରେ ପରିଣତ କରିଦେବ। ସେଥିପାଇଁ ଧନ ସମ୍ପଦ, ମାନମର୍ଯ୍ୟାଦା, ଶକ୍ତି ଓ କ୍ଷମତା ହେଉଛି ପ୍ରେରଣାର ଉତ୍ସ ଅଟେ, କାର୍ଯ୍ୟ ସାଧନର ମାଧ୍ୟମ ଅଟେ। ତଥାପି ସେସବୁ ମଧ୍ୟରେ ସମାଜ ପ୍ରତି ଦାୟିତ୍ୱବୋଧ ଥିଲା ସନ୍ନିହିତ। ସେଥିରୁ ସେମାନେ କେବେ ବିଚ୍ୟୁତି ହୋଇନଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। ତ ଉକ୍ତ ଗଦ୍ୟାଂଶଟି ପ୍ରତ୍ୟୟ ସମୂହ ଦୃଷ୍ଟି ପ୍ରବନ୍ଧରୁ ଆସିଅଛି। ଏଠା ଲେଖକ ପଦ୍ମଶ୍ରୀ ସଦାଶିବ ମିଶ୍ର ଆଦର୍ଶକୁ ପରିହାର କଲେ ଶଠତା କିପରି ଆକ୍ରମଣ କରେ, ସମାଜକୁ ସଙ୍କଟମୁଖୀ କରେ, ତାହା ଉପସ୍ଥାପନା କରିଛନ୍ତି। ମହାତ୍ମା ଗାନ୍ଧୀ ଗଢ଼ିବାକୁ ଚାହୁଁଥିଲେ ଏକ ସୁସ୍ଥ ସମାଜ, ଏକ ସମୂହ ପରିବାର, ଯେଉଁଠାରେ କେହି ମଧ୍ୟ କାହାକୁ ଶୋଷଣ, ଅନାଚାର ଏମିତି କରୁନଥିବେ, ସମସ୍ତେ ସମାନ ହୋଇ ରହୁଥିବେ। ସେ ଏକ ପୂର୍ଣ୍ଣାଙ୍ଗ ମାନବର ପରିକଳ୍ପନା ମଧ୍ୟ କରିଥିଲେ, ଯେଉଁଥିରେ ନୈତିକତା ଥିବ, ଅର୍ଥନୀତି, ରାଜନୀତି, ସମାଜ ଦୃଷ୍ଟି ସମନ୍ୱିତ ହୋଇ ରହିଥିଲା। ତାଙ୍କ ଚିନ୍ତା, କଳ୍ପନା, ଭାଷଣ, ରଚନା ଥିଲା ଗୋଟିଏ ସୃଷ୍ଟିର ସମାହାର। କାରଣ ତାଙ୍କ ପରିକଳ୍ପନା ବା ତାଙ୍କ ଚିନ୍ତାର ମୂଳମନ୍ତ୍ର ଥିଲା ସମୂହ ଦୃଷ୍ଟି ଆଉ ସମାଜ ପାଇଁ ଆତ୍ମସର୍ଗ। ମହାତ୍ମାଜୀଙ୍କ ଏହି ବିଚାର, ଆଦର୍ଶ ଆଉ ସମୂହ ଦୃଷ୍ଟିକୁ ଭୁଲିଯାଇ ତାଙ୍କ ଦୟାଦମାନେ ବା ତାଙ୍କର ଅନୁଗାମୀମାନେ ତାଙ୍କ ଲେଖାକୁ ଉଦ୍ଧାର କରି ତାଙ୍କ ଲେଖାକୁ ଉଦ୍ଧାର କରି ନିଜ ସୁବିଧା ଅନୁଯାୟୀ ପ୍ରଚାର କରୁଛନ୍ତି। ଗାନ୍ଧୀଙ୍କ ବଚନକୁ ପ୍ରବଚନ ରୂପେ ପ୍ରଚାର କରି ସେସବୁକୁ ବିବୃତ୍ତିରେ ପରିଣତ କରିଦେଇଛନ୍ତି। ସମାଜ ଦୃଷ୍ଟି ସ୍ଥାନରେ ତେଜି ଉଠୁଛି କ୍ଷମତାର ସଂଘର୍ଷ ତଥା ଉତ୍କଟ ଆତ୍ମସେବା। ତାଙ୍କ ନ୍ୟାସୀ ତତ୍ତ୍ୱକୁ ଭୁଲି, ତାଙ୍କ ବିଚାରକୁ ପରିହାର କରି, ରଚନାକୁ ସାମୂହିକ ଉଦ୍ଧାର କରି ସ୍ୱାର୍ଥ ସିଦ୍ଧ କରିବାର ପ୍ରଚେଷ୍ଟା ସୃଷ୍ଟି କରୁଛି ଏହି ସମାଜ, ଯାହାକି ସଙ୍କଟମୁଖୀ ହେଇଯାଉଛି। ଭୁଲି ଯାଇଛନ୍ତି ସେମାନେ ଗାନ୍ଧିଜୀଙ୍କର ସେହି ମହାନ ଆଦର୍ଶକୁ। ଆଦର୍ଶ ନିର୍ମୂଳ ହେଲେ ପ୍ରତାରଣାର ଆକ୍ରମଣ ସୁନିଶ୍ଚିତ। ସେହି ସଙ୍କଟ, ସଂଘର୍ଷ ଓ ପ୍ରତାରଣାରୁ ସମାଜରେ ଅବାଞ୍ଛନୀୟ ପ୍ରତିକ୍ରିୟା ଆତ୍ମପ୍ରକାଶ କରେ ବୋଲି ଇତିହାସ ବାରମ୍ବାର ଚେତାବନୀ ମଧ୍ୟ ଦେଇଛି। ସୁତରାଂ ଆଦର୍ଶକୁ ପରିହାର ନ କରି ଆଦର୍ଶକୁ ଅନୁସରଣ କରିବା ପାଇଁ ପ୍ରାବନ୍ଧିକ ଏଠାରେ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କର୍ମରେ ଅବହେଳା ଏବଂ ଆଦେଶର ପ୍ରତିରୋଧ ବିଭିନ୍ନ ବିଭାଗର କର୍ମରେ ଅବହେଳା ଓ ଆଦେଶର ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି ହେଇଗଲାଣି। ତ ଏଠାରେ ପଦ୍ମଶ୍ରୀ ସଦାଶିବ ମିଶ୍ରଙ୍କ ରଚିତ ସମଦୃଷ୍ଟି ପାଠରୁ ଆସିଅଛି ଏ ପାଠଟି, ଏଇ ଯେଉଁ ପ୍ରଶ୍ନଟି। ଏଠାରେ ପ୍ରାବନ୍ଧିକ ସାମ୍ପ୍ରତିକ ସମାଜରେ ବୋଲେ ବର୍ତ୍ତମାନ ସମାଜରେ ମାନବ ହୃଦୟରେ ଦେଖାଦେଇଥିବା ସାମାଜିକ ବିଶୃଙ୍ଖଳା କିପରି ତାର ବିକାଶରେ ହୋଇଛି ମୁଖ୍ୟ ପ୍ରତିବନ୍ଧକ, ତାହା ଉପସ୍ଥାପନା କରାଯାଇଛି। ପ୍ରଖ୍ୟାତ ଅର୍ଥନୀତିଜ୍ଞ ଗୁନାର ମିର୍ଡାଲ ତାଙ୍କର ନୋବେଲ ପୁରସ୍କାର ପ୍ରାପ୍ତ ଏସିଆନ୍ ଡ୍ରାମା ସନ୍ଦର୍ଭରେ ନରମା ରାଷ୍ଟ୍ର ସମ୍ପର୍କରେ ଆଲୋଚନା କରିଛନ୍ତି। ତାଙ୍କ ମତରେ ଭାରତ ପରି ମନ୍ଦ ବିକଶିତ ଦେଶରେ ଅଛି ନରମା ରାଷ୍ଟ୍ର, ଯେଉଁ ଦେଶର ଯୋଜନାରେ ଅଛି ମନ୍ଦହାସର ଆକର୍ଷଣ, ନାହିଁ ସ୍ନିଗ୍ଧହାସର ଅନୁରାଗ। ସାମାଜିକ ଶୃଙ୍ଖଳାର ଅଭାବ ହିଁ ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ। ନରମା ରାଷ୍ଟ୍ର ଅର୍ଥ ଯେଉଁ ରାଷ୍ଟ୍ର ବିକଶିତ ହୋଇପାରୁନି, ମିନ୍ସ ସେଠାରେ ନିୟମକୁ ସମସ୍ତେ କେହି ହେଲେ ଫଲୋ କରୁନାହାନ୍ତି। କୌଣସି ବ୍ୟବସ୍ଥା ବା ନିର୍ଦ୍ଦେଶ ପ୍ରଣୟନ କରାଗଲେ, କୌଣସି ବ୍ୟବସ୍ଥା ବା ନିର୍ଦ୍ଦେଶ ପ୍ରଣୟନ କରାଗଲେ ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ ସକଳ ସ୍ତରରେ ତାକୁ ଅମାନ୍ୟ କରିବା ସ୍ୱାଭାବିକ ହୋଇପଡ଼ୁଛି ଭାରତରେ। କର୍ମରେ ଅବହେଳା, ଆଦେଶର ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ହୋଇଛି ଏକ ସାଧାରଣ ପ୍ରବୃତ୍ତି। ମିନ୍ସ ଏମ୍ପ୍ଲୟର ବା ମାଲିକ କହୁଥିବ କାମ କରିବା ପାଇଁ, କିନ୍ତୁ କର୍ମଚାରୀ ସେ କରୁନଥିବ, ଅବହେଳା କରୁଥିବ। ସାମାଜିକ ପ୍ରତିଷ୍ଠା କିମ୍ବା ରାଜନୈତିକ କ୍ଷମତା ଥିବା ବ୍ୟକ୍ତି ଅବାଧରେ କରିଚାଲିଛି ସ୍ୱାର୍ଥ ସିଦ୍ଧି। ଏପରି ନରମା ରାଷ୍ଟ୍ରରେ ଅର୍ଥନୈତିକ ବିକାଶ ପ୍ରତିହତ ହେବା ସ୍ୱାଭାବିକ କଥା, କାରଣ ଅଗ୍ରଗତି ପାଇଁ ଏପରି ପରିବେଶ ଅତ୍ୟନ୍ତ ପ୍ରତିକୂଳ ଅଟେ, ଖରାପ ଅଟେ। ତେଣୁ ଏହି ବିଶୃଙ୍ଖଳାରୁ ପରିହାର କରି ଶୃଙ୍ଖଳିତ ଭାବରେ ଦେଶକୁ ବିକାଶ ପଥରେ ଆଗେଇ ନେବା ନିମନ୍ତେ ପ୍ରାବନ୍ଧିକ ଏଠାରେ ପରାମର୍ଶ ଦେଇଛନ୍ତି। ତ ଏ ପ୍ରକାର ଆମେ ଏହାର ସରଳତା ପ୍ରଶ୍ନକୁ ମଧ୍ୟ ଆଲୋଚନା କରିଦେଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଆମେ ଏଠି କରିବା। ସମସ୍ତଙ୍କୁ thank you, thank you so much.